ବର୍ଷେ ପରେ 2 ବର୍ଷ ବିତିଲା, ହେଲେ ନାତୁଣୀର ପତ୍ତା ମିଳୁନି। ଫେରାଇ ଆଣିବାକୁ ଗୁହାରି କରୁଛି ଭିନ୍ନକ୍ଷମ ଅଜା।
ସେ ଯିଏ ନେଇଛି ତା ଲୋକଟା ବି ଆତା ପତା କିଛି ନାହିଁ।
ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତେହେରି ଗ୍ରାମର 55 ବର୍ଷୀୟ ବୃଦ୍ଧା ବିନୋଦ ଦେହୁରୀଙ୍କ କଥା। ପୁଅ ବୋହୂ ଅଜଣା ରୋଗରେ ଆରପାରିକୁ ଚାଲିଯିବା ପରେ ନାତୁଣୀ ଗୌରୀ ଅଜା ବିନୋଦଙ୍କ ପାଖରେ ରହି ଆସୁଥିଲେ। ଯେତେବେଳେ ଗୌରୀ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା, ସେ ସମୟରେ ପଡ଼ୋଶୀଙ୍କ ଘରକୁ ଝାଡ଼ଖଣ୍ଡର ଜଣେ ମହିଳା ଆସିଥିଲେ। ଦିଲ୍ଲୀର ଏକ କମ୍ପାନୀରେ ସେ ଗୌରୀକୁ କାମ ଦେବା କହି ସାଥିରେ ନେଇଯାଇଥିଲେ। ହେଲେ ଯିବା ଦିନଠାରୁ ଗୌରୀର ପତ୍ତା ମିଳୁନଥିବା ଅଜା ଅଭିଯୋଗ କରିଛନ୍ତି।
ସେ ମୋ ନାତୁଣୀ 8 କ୍ଲାସ୍ ପଢ଼ୁଥିଲା, ଆସିଲା ସେ ଝାଡ଼ଖଣ୍ଡ ଗୋଟେ ଲୋକ, ସେ ଗୋଟେ ମହିଳା ଲୋକ, ସିଏ କହିଲା ମୋ ନାତୁଣୀକୁ, ଚାଲ ତୁମେ କାହିଁ ଏଠି ରହିଛ, ମୁଁ ଯେମିତି କାମ କରୁଥିଲି ସେଭଳିଆ କାମ କରିବ, ରହିବ ସେଇଠି, କିଛି ଦିନ ପରେ ବର୍ଷେ ପରେ ପଳେଇ ଆସିବ ବୋଲିକିରି କହିଲା। ମୁଁ ଛୋଟ ଅଥରବା ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କିଛି କରିପାରୁନାହିଁ। ମୋ ନାତୁଣୀ ପାଇଁ ବହୁତ ଅସୁବିଧା, କିନ୍ତୁ କି କଲେ ମୋ ନାତୁଣୀକୁ ଭେଟ ପାଇବି କି ଦେଖିବି ବୋଲି ମୁଁ ଚାହୁଁଛେ, ନହେଲେ ମୁଁ ପୋଲିସ ଷ୍ଟେସନରେ କେସ୍ କରିବି।
ବାରମ୍ବାର ବିନୋଦ ପଡ଼ୋଶୀଙ୍କୁ ଗୌରୀ ବିଷୟରେ ପଚାରୁଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଏମିତିକି ସମ୍ପୃକ୍ତ ମହିଳାଙ୍କର କୌଣସି ପତ୍ତା ବି ମିଳୁନାହିଁ। ଅନ୍ୟପଟେ ଭିନ୍ନକ୍ଷମ ବିନୋଦ ଠିକ୍ ଭାବେ ଚାଲିପାରୁନଥିବାରୁ ଜିଲ୍ଲା ପ୍ରଶାସନ ନିକଟକୁ ଯାଇ ଅଭିଯୋଗ କରିପାରୁନାହାନ୍ତି।
3 ବର୍ଷ ପାଖାପାଖି ହେଇଯିବ। ସେଟା ନେଇକି ପଳେଇଛି ଦିଲ୍ଲୀ, ସିଏ ଆସୁନି ଏବେ। ତାକୁ କହିଲା ବେଳକୁ ସିଏ ବୋଲୁଛି ଯିବି ଯିବି କହୁଛି, ଆସିପାରୁନି ଆଉ।
ସେ ଯିଏ ନେଇଛି ତା ଲୋକଟା ବି ଆତା ପତା କିଛି ନାହିଁ। ସରକାରଙ୍କ ପାଖରେ ଗୁହାରି କରିବା ଆଜ୍ଞା ଯେ ଏ ମହିଳା ଜଣେ ଆସିଥିଲା ଏଠି କୁଣିଆ, ଆଉ ତା ପୁଣି ତାକୁ ଡାକି ନେଲା, ଏବେ ବର୍ଷରୁ ପ୍ରାୟ ବେଶୀ ହେଲାଣି ନା ପତା। ତେଣୁକରି ମୁଁ ପୋଲିସ ଷ୍ଟେସନରେ କେସ୍ କରୁଛି ବୋଲିକିରି କହିବି ଆଉ।
ବୃଦ୍ଧାବସ୍ଥାରେ ବିନୋଦଙ୍କ ସାହା ଭରସା କେହି ନଥିବାରୁ ଏବେ ପଡ଼ୋଶୀମାନେ ଗୌରୀ ନିଖୋଜ ନେଇ ବଣାଇ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ଗୌରୀକୁ ଖୋଜି ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଗୌରୀର ଫେରିବା ବାଟକୁ ଚାହିଁ ରହିଛନ୍ତି ତେହେରେଇ ଗାଁ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।